ଆଜ୍ଞା, ହାତୀ ଆସିକିରି ଘର ଦ୍ୱାର ଭାଙ୍ଗିଦେଲା, ଆଉ ଚାଉଳ ଥିଲା, ଧାନ ଥିଲା, ସବୁ କ୍ଷତି କରିଦେଲା। ତ ଘର କେମିତି ବନେଇମୁ, ଆଉ କେମିତି ବନେଇମୁ, କି ରକମରେ ଚାଲିମୁ? ଆମେ ହେଉଛୁ ଗରିବ ଲୋକ। ତ ଆପଣମାନେ ସାହାଯ୍ୟ ସୁଯୋଗ କରିବେ ତ ଆମେମାନେ ଆପଣମାନଙ୍କ ତରଫରୁ ଉନ୍ନତି ହେବୁ।
ହାତୀ ଆସିଲା, ଆସିକି ମାନେ ବୁଲିକି ଘର ଭାଙ୍ଗିଲା। ଭାଙ୍ଗିକି ଦୁଇ ଜଣ ଶୋଇଥିଲେ, ମୋ ଶାଶୁ ପାରାଲିସ୍, ତାକୁ ଛାଡ଼ି ଦେଇକି ମୁଁ ଛୁଆ ଦୁଇଟାକୁ ଧରିକି ମୋ ନଣନ୍ଦ ମୁଁ ମାନେ ପାଖ ଘରକୁ ଦୌଡ଼ିକି ପଳେଇଲୁ। ତାପରେ ଲୋକ ଗୁଡ଼ା ଆସିଲେ, ସେଇ କ'ଣ କୁହନ୍ତି ବାଣ ଆଉ ଇଏ ନିଆଁ ଧରିକି ଆସିଲେ। ତାପରେ ନିଆଁ ଠୁଣ୍ଟା ଫିଙ୍ଗିଲେ, ଫିଙ୍ଗିକି ତାପରେ ଦୌଡ଼ିକି ପଳେଇଲା ହାତୀ। ଆଉ ନିଆଁ ଦେଖିଲେ ବି ଦୌଡ଼ଉଛି, ଆଉ କ'ଣ ଆଉ ଇଏ ଲାଇଟ୍ ଦେଖିଲେ ବି ଦୌଡ଼ଉଛି ହାତୀ। ତ କ'ଣ କରିବୁ?
ଆଉ ବନ ବିଭାଗରୁ କିଏ ଆସିନାହାନ୍ତି?
ଫରେଷ୍ଟର କାଲି ସକାଳେ ଆସିଥିଲେ, ଦେଖିକି ଗଲେ।
କ'ଣ କ'ଣ କ୍ଷତି କଲା?
ଚାଉଳ ଧାନ ଖାଇଲା, ଆଉ କ'ଣ, ଏଇ ଝରକା ଭାଙ୍ଗିଦେଲା। ଗତ ବର୍ଷ ବି ଭାଙ୍ଗିଥିଲା ଘର, ତା ଆଗ ବର୍ଷ ବି ଭାଙ୍ଗିଥିଲା। ହେଲେ କେହି କ୍ଷତିପୂରଣ କେହି ଦେଲେନି। ଇଏ କ'ଣ କହିବି ଆଉ, ଏଇ ରେଞ୍ଜ ଅଫିସ୍ ମାନେ 5-6 ଥର ଦୌଡ଼ି ଦୌଡ଼ି ମୋ ଶ୍ୱଶୁର ହଇରାଣ ହେଲେ, ହେଲେ ବି କେହି କିଛି କରିପାରିଲେ ନାହିଁ। ଆଲବେଷ୍ଟର ଭାଙ୍ଗିଲା, ହେଲେ ବି ଆଲବେଷ୍ଟର ବି କିଣି ନାହିଁ। ସେମାନେ ତ କିଛି ଦେଲେନି, ଆଉ କିଣିବୁ କେମିତି? ଗରିବ ଧନୀ ଲୋକ କି ଗରିବ ଲୋକ, ପାଇଲେ ଖାଉଛୁ, ନହେଲେ ନାହିଁ। ଇଏ ହାଜିରି ମଜୁରୀ କରିକି ଖାଉଛୁ ଆଉ।
ହଁ, ମକା ଖାଇଛି। ଘରଟା ଆଜ୍ଞା ଖାଲି ସେ ଦାନ୍ତରେ ମାରିଛି।
ଆଉ କ'ଣ କରିଛି?
ଆଉ କିଛି କରିନି। ଆଉ ଟିଣଟା ଭାଙ୍ଗିଦେଲା ଏ ଦରବାଜାର, ଆଉ ରାଛକୁ ପୁରା ପଶିଗଲା।
କେତେବେଳେ ଆସିଥିଲା ହାତୀ?
ଏଇଟା 8:30 ଭିତରେ।
ଘରେ ଶୋଇଥିଲ?
ନା, ସବୁ ଚେତା ଥିଲେ।
ହେଲେ କ'ଣ କଲ?
ଆରେ ସବୁ ତ ଭିତରେ ଅଛନ୍ତି। ପହଞ୍ଚି ଆସିଲା ନା ସଡ଼ନ ସଡ଼ନ ଏପଟ ଦେଇକି ପହଞ୍ଚି ଆସିଲା। ପୁଣି ଆସିକି ସେ ବାଡ଼ି ଭିତରେ ପଶି ନ ପଶିକି ସେ ପ୍ରଥମେ ଏଠି ଭାଙ୍ଗିଲା, ଭାଙ୍ଗି ଦେଇକି ତାପରେ ବାଡ଼ି ଭିତରେ ପଶିଲା। ଯେତେବେଳେ ଭାଙ୍ଗିଛି ଘରଟା, ସେତେବେଳେ ଦୌଡ଼ିକି ପଳେଇ ଯାଇଛନ୍ତି। ସେମାନଙ୍କର କୌଣସି ମାଇଣ୍ଡ ନେଉନାହାନ୍ତି, ଦେଖିକି ପଳାଉଛନ୍ତି।
ସେମାନେ ନିଜେ ବି ଆସୁଛନ୍ତି, କିନ୍ତୁ ଆସିକି ଦେଖିକି ପଳାଉଛନ୍ତି। ସେମାନେ ବି
ଏ ଲାଇଟ୍ ଦୁଇଟା ଧରୁଛନ୍ତି, ପୁଣି ଯାଇକି ରୋଡ଼ ସାଇଡ଼୍ରେ ଛିଡ଼ା ହେଇଥିବେ। ସେ ରୋଡ଼ରୁ ମାନେ ଯେଉଁଠି ତଳକୁ ଓହ୍ଲେଇବେ ନାହିଁ, ଯେଉଁଠି ମାନେ ଜିନିଷ ଅଛି ସେ ଯାକୁ ଯାଉନାହାନ୍ତି।
ତଳକୁ ଓହ୍ଲେଇବେ ନାହିଁ। ହଁ, ଯାଉନାହାନ୍ତି। ଆମେମାନେ ଯାଉଛୁ।
ହେଲେ କ୍ଷତିପୂରଣ କ'ଣ ପାଉଛ ନା ନାହିଁ?
ନାଇଁ ସାର୍, ଆଜି ପର୍ଯ୍ୟନ୍ତ କିଛି ମିଳିନି।
କିଛି ମିଳୁନାହିଁ।
କିଛି ମିଳୁନାହାନ୍ତି।